ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ସାବିତ୍ରୀରେ ଲଭ୍ ସେକ୍ସ ଧୋକା ଘଟଣାରେ ଏବେ ନୂଆ ଟ୍ୱିଷ୍ଟ। ହାଇ ଡ୍ରାମା ଘଟଣାରେ ହାଇ ଭୋଲ୍ଟେଜ ଟ୍ୱିଷ୍ଟ ଏବେ ଆସିଛି। ପୀଡ଼ିତା ଯୁବତୀଙ୍କର ଅଛି 8 ବର୍ଷର ଛୁଆ। ସେପଟେ ପୁଅ ବାପାଙ୍କର ସାଂଘାତିକ ଅଭିଯୋଗ, ଟଙ୍କା ସୁନା ଲୁଟିବା ପାଇଁ ଝିଅ କରିଥିଲା ପ୍ଲାନ୍। ମୋ ପୁଅର ସବୁ ଲୁଟି ନେଲା, ମୋ ପୁଅକୁ ଫସାଇ ଦେଲା। ଏବେ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛି ଝିଅ। ସାବିତ୍ରୀରେ ଲଭ୍ ସେକ୍ସ ଧୋକାର ଅଭିଯୋଗ ଆଣିଥିବା ପୀଡ଼ିତାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବକଙ୍କ ବାପା। କେବଳ ସେତିକି ନୁହେଁ, ଯୁବତୀ ଜଣକ ବିବାହିତା, ତାଙ୍କର 8 ବର୍ଷର ଛୁଆ ମଧ୍ୟ ଥିବା ଅଭିଯୋଗ କରିଛନ୍ତି। ପୁଅଠାରୁ ବ୍ଲାକମେଲ କରି ଯୁବତୀ ଜଣକ ଲକ୍ଷାଧିକ ଟଙ୍କା ଫୋନ୍ପେ ମାଧ୍ୟମରେ ନେଇଥିବା ବେଳେ ନଗଦ ଟଙ୍କା ଓ ସୁନା ମଧ୍ୟ ନେଇଯାଇଥିବା ପୁରା ପରିବାର କ୍ୟାମେରା ଆଗରେ କହିଛନ୍ତି। କେବଳ କହିନାହାନ୍ତି, ବରଂ ବେକରେ ପକାଇଥିବା ମଙ୍ଗଳସୂତ୍ର ଗୋଟିଏ ପାରମ୍ପରିକ ବିବାହର ସାକ୍ଷୀ ବୋଲି କହିବା ସହ ଭାବବିହ୍ୱଳ ହୋଇଛନ୍ତି। ସେପଟେ ଯୁବତୀ ଜଣକ ଏୟାରପୋର୍ଟ ଥାନାର ଦ୍ୱାରସ୍ଥ ହେବା ସହ ଯୁବକ ଜଣକ ତାଙ୍କୁ ମନ୍ଦିରରେ ବିବାହ କରିଥିବା କହିବା ସହ ତାଙ୍କ ଅଜାଣତରେ ସେ ଅନ୍ୟ ଯୁବତୀଙ୍କୁ ବିବାହ କରିଥିବା ଏତଲା ଦେଇଥିଲେ। ତେବେ ସାବିତ୍ରୀରେ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ପିନ୍ଧି ଏୟାରପୋର୍ଟ ଥାନାକୁ ଆସିଥିଲେ ପୀଡ଼ିତା। ଯିଏ ବୋହୂ କରି ନେବାର ପ୍ରତିଶ୍ରୁତି ଦେଇଥିଲା, ସେ ଆଉ କାହା ହାତ ଧରି ଦ୍ୱିତୀୟ ବିବାହ କରିଛି ବୋଲି ଅଭିଯୋଗ ଆଣିଥିଲେ ଯୁବତୀ। ଏପରିକି ନ୍ୟାୟ ପାଇଁ ପେଟ୍ରୋଲ ଢାଳି ଜୀବନ ହାରିବାକୁ ଚେଷ୍ଟା କରିବା ପରେ ପୁଣି ଥରେ ଆଜି ନ୍ୟାୟ ପାଇଁ ସେ ଥାନାକୁ ଆସିଛନ୍ତି, ଥାନାରେ ଗୁହାରି କରିଛନ୍ତି। ତେବେ ତାଙ୍କର 8 ବର୍ଷର ଗୋଟିଏ ପୁଅ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏ କଥାକୁ ସେ ସ୍ୱୀକାର କରିଛନ୍ତି ଯେ 8 ବର୍ଷର ଛୁଆ ତାଙ୍କର ରହିଛି, କିନ୍ତୁ ଏ ସତ ଜାଣିବା ପରେ ତାଙ୍କର ପ୍ରେମିକା, ତାଙ୍କ ପ୍ରେମିକ ଯିଏ ରହିଛନ୍ତି, ଯିଏ ଯୁବକ ରହିଛନ୍ତି, ତାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ ସେ ଜାଣିଥିଲେ ତାଙ୍କର 8 ବର୍ଷର ଛୁଆ ଅଛି, ତାପରେ ମଧ୍ୟ ସେ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମନ୍ଦିରରେ ବିବାହ ମଧ୍ୟ କରିଥିଲେ। ଫୋନ୍ପେରେ ମଧ୍ୟ ଆବଶ୍ୟକତା ବେଳେ ଟଙ୍କା ମଧ୍ୟ ଦେଉଥିଲେ। ଏ କଥା ମଧ୍ୟ ଥାନାରେ ସ୍ୱୀକାର କରିଛନ୍ତି ଯୁବତୀ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆସନ୍ତାକାଲି ଯୁବକ ଜଣକୁ ଥାନାରେ ହାଜର ପାଇଁ କୁହାଯାଇଛି। ତେବେ କିଏ କହୁଛି ସତ, ପୁରା ଘଟଣାକ୍ରମରେ କାହାର ଭୁଲ ରହିଛି, ପୋଲିସ ଛାନଭିନ କରୁଛି। ପ୍ରତିକ୍ରିୟା ଶୁଣିବା, ଯୁବକଙ୍କ ବାପାଙ୍କ ପ୍ରତିକ୍ରିୟା ରହିଛି। ଯୁବକଙ୍କ ବାପା ଯେଉଁ ଅଭିଯୋଗ ଆଣୁଛନ୍ତି, ପ୍ରଥମେ ଶୁଣିବା ସେ କ'ଣ କହୁଛନ୍ତି।
ସେ ବିଷୟରେ ପୁଅ ସହିତ ଯେଉଁ କ'ଣ ତାର ସମ୍ପର୍କ ଥିଲା କ'ଣ ନାହିଁ, ଆମେ ସେ ବିଷୟରେ ଟୋଟାଲି ଜାଣିନୁ। ଝିଅର ତଥ୍ୟ ମିଳିଲା ଯେ ସେ ଆଗରୁ ବାହା ହେଇଛି, ଡିଭୋର୍ସ କରିଛି, ସେଇଟା ପ୍ରମାଣ ହେଇନାହିଁ, ତଥାପି ଆକୁ ବାହା କରିଛି। ତାର ପୁଣି 8 ବର୍ଷର ଝିଅ ଅଛି। ଯେତେବେଳେ ଫୋନ୍ କଲୁ, ସେ ମୋତେ ଟ୍ରାକ୍ କରିକି ପଇସା ପତ୍ର ସବୁ ଲୁଟି ନେଇଯାଉଥିଲା। ମୁଁ ଯେଉଁ ଘର ଖର୍ଚ୍ଚ ଦେଇପାରୁନଥିଲି, ସେସବୁ ପଇସା ଲୁଟି ନେଇଯାଉଥିଲା, ପକେଟ ହାତ ପୁରେଇକି ନେଇଯାଉଥିଲା। ତାପରେ 2 ଭରି ସୁନା ଚେନ୍ ଥିଲା, ସେ ବି ଛଡ଼େଇକି ନେଇଗଲା। ଆଉ ଯଦି କିଛି କହିଲା ମାନେ ସେ ତାର ଆଖପାଖ ଗୁଣ୍ଡା ଲଗେଇକି ସେ ନିର୍ଧୁମ ପିଟୁଥିଲା ତାକୁ। ତାକୁ ଧମକା ଧମକି କରିକି ତାକୁ ଫୁଲମାଳ ପକେଇଛି। ସେ ଯେଉଁ ମନ୍ଦିର ପକେଇଛି ବ୍ରାହ୍ମଣ, ସେ ବି ତାକୁ ସପୋର୍ଟ କରୁଛି। ସେ ଯେଉଁ ବାହା ହେଇଛି, ସେ ମନ୍ଦିର ରିସିପ୍ଟ ବି କଟା ହେଇନାହିଁ। ଯେଟା ଫୁଲମାଳ ପକେଇ ଦେଇ ଫଟୋଟା ଉଠେଇକି ଆମକୁ ଦେଖୁଛି ଆମେ ବାହା ହେଇଛୁ ବୋଲି। ଆମର ବାହାଘର ହେଲା ମାନେ ମଙ୍ଗଳସୂତ୍ର ପିନ୍ଧାଯାଏ, କିନ୍ତୁ ସେ ବି କିଛି ନାହିଁ। ତାର ହ୍ୱାଟ୍ସଅପ୍ କରି ପଇସା ତାଠୁ ଜବରଦସ୍ତି ନେଉଥିଲା ଧମକେଇକି।
ପୀଡ଼ିତା ଯୁବତୀଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର।
ଦେଖନ୍ତୁ, ଏ ଯେଉଁ ହାଇ ଭୋଲ୍ଟେଜର ହାଇ ଡ୍ରାମା ଚାଲିଛି, ୟାର ଗୋଟେ କନକ୍ଲୁଜନ ପାର୍ଟରେ ଯଦି ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୋଲିସ ପହଞ୍ଚିନି। କାରଣ ଦିନବେଳା ଆମେ ଯେତେବେଳେ ପୁଅର ବାପାଙ୍କର ପ୍ରତିକ୍ରିୟା ଆଣିଥିଲୁ, ସେ କହିବାର କଥା ଥିଲା ଯୁବତୀ ଜଣକ ଓଲଟା ପୁଅ ସହିତ ପ୍ରତାରଣା କରିଛନ୍ତି, ପୁଅକୁ ପ୍ରବଞ୍ଚନା ଦେଇଛନ୍ତି, ତାଙ୍କଠାରୁ ଟଙ୍କା ପଇସା ଲୁଟି ନେଇଛନ୍ତି। ତେବେ ଏ ସବୁ ଘଟଣାର ସତ୍ୟତା କ'ଣ, ତାକୁ ନେଇ ପୁଣି ଥରେ ପୀଡ଼ିତା ଜଣକ ବର୍ତ୍ତମାନ ଏୟାରପୋର୍ଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଲୋଚନା କରିଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ବର୍ତ୍ତମାନ ଆସିଛି, ଲକ୍ଷାଧିକ ଟଙ୍କା ଆପଣ ପୁଅଠୁ ନେଇଛନ୍ତି, ଆପଣଙ୍କର ଗୋଟେ 8 ବର୍ଷର ପିଲା ରହିଛି, ତାପରେ ମଧ୍ୟ ଆପଣ କହୁଛନ୍ତି ଯେ ବିବାହ କରିବେ, ଏ କଥାର କେତେ ଦୂର ସତ୍ୟତା ଅଛି?
ସତ୍ୟତା ତ ଅଛି ସାର୍। ମୁଁ ଟଙ୍କା ପଇସା ମୁଁ ତାଙ୍କଠୁ, ଦେଖନ୍ତୁ, ସେ ସ୍ୱାମୀ ବୋଲି ଯେତେବେଳେ ମୋତେ ମ୍ୟାରେଜ୍ କରିକି ସ୍ୱାମୀ ବୋଲି ରହିଲେ, ତ ସ୍ୱାମୀର ଅଧିକାର ଯେତିକି ସେ ଯେଉଁ ମୋତେ ଟଙ୍କା 1000 2000 ଯାହା ବି ଦେଇଛନ୍ତି, ମୁଁ ସେଇଥିରେ କିଛି ବି ମୁଁ ମିଛ କଥା କହୁନି ସେ ଦେଇନାହାନ୍ତି ବୋଲି। କିନ୍ତୁ ଲକ୍ଷାଧିକ ଟଙ୍କା କଥା ଯେଉଁ କହୁଛନ୍ତି, ସେଇଟା ମୁଁ ଲକ୍ଷାଧିକର ସେ ଅଧିକ ବି ମାନେ ଯେଉଁ ଅଧେ ବି ଦେଖିନି। ତ ସେ ଟଙ୍କା 1000 2000
ପାଖାପାଖି କେତେ ଟଙ୍କା ମ୍ୟାଡ଼ାମ ନେଇଛନ୍ତି?
ସେଇଟା ସାର୍ ମୁଁ ହିସାବ ରଖିନି। ମୋ ପାଖରେ ବି ଅଛି, ମୁଁ ବି ତାଙ୍କୁ ଦେଇଛି, ତ ମୋ ପାଖରେ ବି ଅଛି, ମୁଁ ବି ହିସାବ ଦେବି କି ମୁଁ କେତେ ଦେଇଛି ନ ଦେଇଛି, ସବୁ ମୋ ପାଖରେ ବି ଡିଟେଲ୍ସ ଅଛି।
ଆପଣଙ୍କର ଗୋଟେ 8 ବର୍ଷର ପିଲା ଅଛି?
ଅଛି ସାର୍।
8 ବର୍ଷର ପିଲାଟେ ଅଛି। ଯେତେବେଳେ ସେ ପ୍ରଥମ ମୋତେ ମାନେ ଘରକୁ ପ୍ରସ୍ତାବ, ମୋତେ ଯେଉଁ ପ୍ରସ୍ତାବ ପକେଇଲେ, ଆଗ ମେସେଜରେ ଯେଉଁ ପ୍ରସ୍ତାବ ଦେଲେ, ତ ମୁଁ ମୋର ସବୁ କିଛି ତାଙ୍କୁ ସବୁ ମୋ ନିଜ ବିଷୟରେ ସବୁ କିଛି କହିଲା ପରେ ସେ ମୋତେ ପଚାରିଲେ, ବର୍ତ୍ତମାନ ତୁମେ ତୁମ ସ୍ୱାମୀ ସହିତ ରହୁଛ କି? ମୁଁ କହିଲି, ନାଇଁ, ବର୍ତ୍ତମାନ ନାଇଁ, ମୋର କେସ୍ ବାସ୍ ଚାଲିଛି। ତ ସେ କହିଲେ, କେସ୍ ମାନେ ମୋର ଯଦି ତାଙ୍କ ପାଖରେ ରହୁନ ତ ମୋର କିଛି ଅବଜେକ୍ସନ୍ ନାହିଁ। ଦେନ୍ ସବୁ କିଛି ମୁଁ କହିଲି, ଦେଖ, ଭାବିଚିନ୍ତି କଥାବାର୍ତ୍ତା କର, କ'ଣ କହୁଛ? ସେ କହିଲେ, ମୋର କିଛି ଅସୁବିଧା ନାହିଁ। ମୁଁ କହିଲି, ଠିକ୍ ଅଛି ତେବେ, ତୁମର ଯଦି କିଛି ଅସୁବିଧା ନାହିଁ, ଦେନ୍ ଘରକୁ ଆସ, ପ୍ରସ୍ତାବ ପକ। ତ ସେ ଠିକ୍ 6 ତାରିଖ ଦିନ ମୋତେ କହିଲେ, ମୁଁ କାଲିକି ସକାଳେ 10ଟା 12, 10ଟାରୁ 12ଟା ଭିତରେ ଯିବି। ଦେନ୍ ମୋତେ ସକାଳେ କହିଲେ ଯେ ଆଜି ମୋର ପୁରୀ ଡ୍ୟୁଟି ପଡ଼ୁଛି, ମୁଁ ପୁରୀ ଯାଉଛି, ପୁରୀରୁ ମୁଁ ସନ୍ଧ୍ୟାବେଳେ ଆସିବି। ଠିକ୍ 5ଟା ବେଳକୁ ମାନେ ମୋତେ କହିଲେ, ଦିନବେଳେ ତୁମ ଘରେ କହିଦେଇଥିବ। ମୁଁ କହିଲି, କ'ଣ କହିବି? ନା, ମୋତେ ଜଣେ ଦେଖିବାକୁ ଆସୁଛନ୍ତି। ତ ମୁଁ ଦିନ 12:30 1 ବେଳକୁ ମୁଁ ବୋଉଙ୍କୁ କହିଲି ଯେ ଜଣକୁ ଜଣେ ଘରକୁ ଆସିବେ, କ'ଣ ପାଇଁ ଆସିବେ? ବୋଉ କହିଲେ, କ'ଣ ପାଇଁ ଆସିବେ? ନା, ମୁଁ ଆସିବେ ତ ତୁମେ ଆସିଲେ ଜାଣିଯିବ।
ଆମେ କାଲି ମ୍ୟାଡ଼ାମ୍ ଏ କଥା ମଧ୍ୟ ଶୁଣିଥିଲେ, କିନ୍ତୁ ଆପଣଙ୍କର ଯେଉଁ ମନ୍ଦିରରେ ବିବାହର ଭିଡ଼ିଓ, ଆପଣଙ୍କର ଯେଉଁ ଯେଉଁ ଦୁଇଥର ଆପଣ ବରମାଳା ପିନ୍ଧିଛନ୍ତି, ବର୍ତ୍ତମାନ ସେମାନେ କହିବା କଥା ଆମେ ତେଲୁଗୁ କମ୍ୟୁନିଟିର, ଯେତେବେଳେ ପର୍ଯ୍ୟନ୍ତ ବେକରେ ମଙ୍ଗଳସୂତ୍ର ପଡ଼ିନି ସିଏ ଆମର ବୋହୂ ନୁହଁ, ଆମ ପୁଅକୁ ସେ ଜବରଦସ୍ତି ଫସେଇକି ନେଇକି ମନ୍ଦିରରେ ବିବାହ କରିଛି। ଏ କଥାର ସତ୍ୟତା?
ସେ ଫଟୋ ଦେଖିକି ଆପଣଙ୍କୁ ଲାଗୁଛି କି ମୁଁ ତାକୁ ଜବରଦସ୍ତି କଲା ଭଳି ଲାଗୁଛି କି କୁହନ୍ତୁ? ସେ ଫଟୋରେ କେଉଁଠି ମାନେ ଗୋଟେ ବି ଆପଣ ଗୋଟେ ଯଦି ବି ଡିଫେକ୍ଟ ବାହାର କରିଦେବେ ଯେ ମୁଁ ତାକୁ ଜବରଦସ୍ତି କରିକି ଲାଗିଛି। ଆପଣ ଯାଇକି ମନ୍ଦିରରେ ବି କାଲି ମ୍ୟାଡ଼ାମ୍ ଯାଇଥିଲେ ଇନକ୍ୱାରି କରିବା ପାଇଁ, ଯେଉଁ ଯେଉଁ ମ୍ୟାଡ଼ାମ୍ ସବୁ ମୋର ମାନେ ବୁଝାବୁଝି କରୁଛନ୍ତି, ସେ ମ୍ୟାଡ଼ାମ୍କୁ ବି ଟିକେ ପଚାରନ୍ତୁ। ମନ୍ଦିରରେ ନିଜେ ନନାଙ୍କୁ ଯାଇକି ପଚାରିଲେ ଯେ ଝିଅ ମାନେ ସିଏ କ'ଣ ଜବରଦସ୍ତିରେ ମ୍ୟାରେଜ୍ ହେଲେ? ନନା କହିଲେ ଯେ ନା ନା, ଜବରଦସ୍ତିରେ ନାଇଁ, ନିଜ ସ୍ୱ ଇଚ୍ଛାରେ ଆଗ ଆସିଲେ, ସାଢ଼େ ଘଣ୍ଟେ ଘଣ୍ଟେ ସାଢ଼େ ଘଣ୍ଟା ବେଳକୁ ଆସିଲେ, ନିଜେ ବୁଝାବୁଝି କରିକି ଗଲେ, 4ଟା ବେଳକୁ ଆସିଲେ, ସବୁ ଜିନିଷ ମୁଁ ତାଙ୍କୁ ଯାହା ଯାହା ଜିନିଷ ମୋତେ ପଚାରିକି ଗଲେ ସବୁ କହିଲି, ସେ ନେଇକି ଆସିଲେ। ଦୁଇ ଜଣ ଉଭୟ ଉଭୟ ମାନେ ରାଜିରେ ସେ ମ୍ୟାରେଜ୍ କରି।
ପୁଅଟି ବର୍ତ୍ତମାନ କୋଉଠି ଆପଣ ଜାଣନ୍ତି? ଉକ୍ତ ପୁଅ କୁଆଡ଼େ ଅଛନ୍ତି, କୋଉଠି?
ତାଙ୍କ ଘର ଲୋକ, ଶୁଣନ୍ତୁ ସାର୍, ତାଙ୍କ ଘର ଲୋକ ସିଏ ମାନେ ସବୁ ଏଇଟା ଗୋଟେ ଚକ୍ରାନ୍ତ କରିକି ମୋତେ ଏଇଟା ଫସେ। ମୁଁ ଯେତେବେଳେ ଏବେ ମୁଁ ମାନେ ମ୍ୟାରେଜ୍ କଥା ମୁଁ ଯେତେବେଳେ ଘରକୁ ନେଇକି ଯିବା କଥା କହିଲି, ତ ସିଏ ରାତାରାତି ଲୁଚିକି ତାଙ୍କୁ ମାନେ ଭିତରେ ଭିତରେ କରି ମ୍ୟାରେଜ୍ ବି କରିଦେଲେ। ଆଉ ଏବେ ମାନେ ପୁରା ଗୋଟେ ଚକ୍ରାନ୍ତ କରିକି ମୋତେ ଗୋଟେ ଅସହାୟ ଝିଅକୁ ମୋତେ ଏବେ ହଇରାଣ କରିବା ପାଇଁ ବଦନାମ।
ତାଙ୍କର ଭଉଣୀ ମଧ୍ୟ ଆଜି ଆମକୁ ପ୍ରତିକ୍ରିୟା ଦେଉଥିଲେ। ତାଙ୍କ ଭଉଣୀଙ୍କର କହିବାର କଥା, ଯେବେ ସିଏ ଆପଣଙ୍କୁ ଟଙ୍କା ପଇସା ଦେବା ବନ୍ଦ କଲେ, ଆପଣ କିଛି ସୁନା ମଧ୍ୟ ତାଙ୍କଠୁ ନେଇଛନ୍ତି। ଯେବେ ଆପଣଙ୍କୁ ଟଙ୍କା ସୁନା ଦେବା ବନ୍ଦ କଲେ, ଆପଣ ତାଙ୍କୁ ବ୍ଲାକମେଲ୍ କଲେ, ଗୁଣ୍ଡା ପଠେଇକି ତାଙ୍କୁ ମାରପିଟ କରିଛନ୍ତି। ଏ କଥାର କିଛି ସତ୍ୟତା ଅଛି?
ସାର୍, ମୁଁ ତ ଖାଇବାକୁ ପାଉନି ସାର୍, ଗୁଣ୍ଡା କୁଆଡ଼େ ପଠେଇବି? ଆଜିକାଲି ଗୁଣ୍ଡା କ'ଣ? ମୁଁ ହସ୍ପିଟାଲ ଯେତେବେଳକୁ ଇଏ କଲି, ଯେଉଁ ଟାଇମ୍ରେ ମୋତେ ହସ୍ପିଟାଲ ଆଡ଼ମିଟ୍ କଲେ, ମୁଁ ସୁଇସାଇଡ଼୍ ଆଟେମ୍ପ୍ଟ କଲା ପରେ ସେଇ ଟାଇମ୍ରେ ମୋ ପାଖରେ ଟଙ୍କା 100ଟା ନଥିଲା ସାର୍। ଟଙ୍କା 100ଟା ନଥିଲା ବୋଲି ମୁଁ ସେଇ ହସ୍ପିଟାଲ ଛାଡ଼ି ମୋତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଆସିଲେ ସାର୍। ମୁଁ ମାନେ ଗୁଣ୍ଡା କେଉଁଠୁ ପଠେଇବି ସାର୍? ଗୁଣ୍ଡା କ'ଣ ଖାଲିରେ ଇଏ କରିବେ କି? ମାନେ ଏତେ ବଡ଼ ବଡ଼ ମିଛ ଆଲିଗେସନ୍ ଲଗାଉଛନ୍ତି। ମୁଁ କିଛି ଆସନ୍ତୁ, ମୋତେ ଲାଗୁଛି ଯାହା ବି କିଛି ହେଉଛି, ମୋତେ ଲାଗୁଛି ଆଗାମୀ ଦିନରେ ମୋର ଜୀବନ ପ୍ରତି ବିପଦ ଅଛି। କାଲି ଯେମିତି ତା ଭାଇ ମୋତେ ପରେ ଏଇଠି ତା ବାପା ମୋତେ କ'ଣ କହିଲେ ଜାଣିଛନ୍ତି? ଥାନାରେ ଗୋଟେ ମାନେ ଗୋଟେ ସିଙ୍ଗଲ ଝିଅକୁ ଥାନାରେ ମୋତେ କହିଲେ ଯେ ମାନେ ଘଇତ କରୁଛୁ ବୁଲି ବୁଲି ବୋଲି ଏଇ ୱାର୍ଡ଼ଟା।
ଶୁଣନ୍ତୁ ମ୍ୟାଡ଼ାମ୍, ଆଉ ଦୁଇଥର ଆପଣ ଥାନାକୁ ଆଇଲେଣି ବା ତିନିଥର, ଆପଣ ପରଦିନ ଆସିଥିଲେ, କାଲି ଆସିଥିଲେ, ପୁଣି ଆଜି ଆସିଛନ୍ତି, କ'ଣ ଆପଣଙ୍କର ଫାଇନାଲ ଦାବି? କାରଣ ଆପଣ ଯାହା ଚାହୁଁଛନ୍ତି ସେୟା।
ଫାଇନାଲ ଦାବି, ମୁଁ ମାନେ ମୁଁ ଓଡ଼ିଶାରେ ତ ତା ପାଇଁ ବଦନାମ ହେଲି, ସିଏ ମୋତେ ଆକ୍ସେପ୍ଟ କରିବାକୁ ବାଧ୍ୟ ସାର୍।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପୀଡ଼ିତା ଜଣଙ୍କ କଥା, କିଭଳି ଭାବରେ ତାଙ୍କ ପ୍ରତି ପ୍ରତାରଣା ହୋଇଛି ଏବଂ ତା ସହିତ କିଭଳି ଭାବରେ ଯଦି ଦେଖିବେ ତାଙ୍କୁ ନ୍ୟାୟ ମିଳିନି। ଏ କଥାକୁ ନେଇକି 3 ଦିନ ଥାନାକୁ ଦୌଡ଼ିବା ପରେ ଯଦି ଦେଖିବେ ପୁରା ଘଟଣାରେ ନ୍ୟାୟ ଦାବି କରି ବର୍ତ୍ତମାନ ପୁଣି ଏୟାରପୋର୍ଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଜଣକ।
ସମୟ ହୋଇଛି ଛୋଟ ବ୍ରେକ୍।